ପ୍ରତିଷ୍ଠା ଦିବସରେ ପୋଲ୍ ଖୋଲିଲେ ଧର୍ମେନ୍ଦ୍ର। ମଞ୍ଚ ଉପରୁ ଦଳୀୟ ନେତାଙ୍କୁ କଲେ ନିଶାନା। କାର୍ଯ୍ୟକର୍ତ୍ତାମାନେ ବ୍ଲକ ଅଫିସକୁ କଲେକ୍ସନର ସ୍ଥଳୀ କରିଛନ୍ତି।
ବିଜେପିର କାର୍ଯ୍ୟକର୍ତ୍ତାମାନେ କେବଳ ବ୍ଲକକୁ ଠିକା ପଟ୍ଟା, ଦୁଇ ପଇସା ରୋଜଗାର ହବ, ଇଏ କାମରେ ଦୌଡ଼ିଲେ ଉଚିତ ହବ ନାହିଁ।
ସେବା ସହ ରୋଜଗାର କରିବାକୁ ଧର୍ମେନ୍ଦ୍ର କହିଲେ। କେବଳ ଟଙ୍କା ପଛରେ ନ ଧାଇବାକୁ ଧର୍ମେନ୍ଦ୍ର ତାଗିଦ କଲେ। ଧର୍ମେନ୍ଦ୍ର କହିଲେ, ରୋଜଗାର କରିବାକୁ କାହାରିକୁ ମନା ନାହିଁ, ହେଲେ ଲୋକଙ୍କ କାମ ମଧ୍ୟ ହେବାର ଆବଶ୍ୟକତା ରହିଛି।
କାର୍ଯ୍ୟକର୍ତ୍ତା ଦୁଇ ପଇସା କମାଉ, କିନ୍ତୁ ପ୍ରମୁଖ ଲୋକସେବା।
ସରକାରଙ୍କର ଯୋଜନାର ଅଭାବ ନାହିଁ, କର୍ମକର୍ତ୍ତାମାନେ ହନୁମାନ ହୋଇ ପହଞ୍ଚାଇବାର ଆବଶ୍ୟକତା ଅଛି।
ସରକାର ଆଜି କୋଟି କୋଟି ଟଙ୍କା ଆସୁଛି ଦିଲ୍ଲୀରୁ, ଲୋକଙ୍କର ହନୁମାନ ହେଇକି ଏ ସେବା କରିବାର ଆବଶ୍ୟକତା ଅଛି।
ରାମନବମୀ ଅବସରରେ
ଜନତା ପାର୍ଟିର ପ୍ରତିଷ୍ଠା ଦିବସରେ ଗୋଟିଏ ଦାୟିତ୍ୱ ଦେଇକି ଯାଉଛି ବନ୍ଧୁମାନଙ୍କୁ। ସରକାରର ଯୋଜନାର ଅଭାବ ନାହିଁ, କିନ୍ତୁ ବିଜେପିର କାର୍ଯ୍ୟକର୍ତ୍ତାମାନେ କେବଳ ବ୍ଲକକୁ ଠିକା ପଟ୍ଟା, ଦୁଇ ପଇସା ରୋଜଗାର ହବ, ଇଏ କାମରେ ଦୌଡ଼ିଲେ ଉଚିତ ହବ ନାହିଁ। କାର୍ଯ୍ୟକର୍ତ୍ତା ଦୁଇ ପଇସା କମାଉ, କିନ୍ତୁ ପ୍ରମୁଖ ଲୋକସେବା। ଲୋକଙ୍କର କଷ୍ଟ ବହୁତ ଅଛି। ସରକାର ଆଜି କୋଟି କୋଟି ଟଙ୍କା ଆସୁଛି ଦିଲ୍ଲୀରୁ, ଭୁବନେଶ୍ୱର ସରକାର ଦଉଛି, କିନ୍ତୁ ୟାକୁ ଲୋକଙ୍କ ପାଖରେ ଇମାନଦାରୀରେ ସଚ୍ଚୋଟ ଭାବେ ପହଞ୍ଚେଇବାର ହନୁମାନ ଆଜି ରାମନବମୀରେ ଆମେ ସମସ୍ତେ ଲୋକଙ୍କର ହନୁମାନ ହେଇକି ଏ ସେବା କରିବାର ଆବଶ୍ୟକତା ଅଛି।
ଧର୍ମେନ୍ଦ୍ରଙ୍କ ଏହି କଥା ଶୁଣି ଲାଗୁଛି, ଖୋଦ୍ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦଳର ନେତାଙ୍କ ଉପରେ ଅସନ୍ତୋଷ ଅଛନ୍ତି ଏବଂ ନୂଆ କରି ରାଜ୍ୟରେ ଶାସନ ଗାଦିରେ ବସିଥିବା ବିଜେପି ଦଳର ନେତାମାନେ କେବଳ ଚାନ୍ଦା ଆଦାୟ ଓ ପକେଟ ଗରମ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଏଇଥିରୁ ହିଁ ଅନୁମାନ କରାଯାଉଛି କି ରାଜ୍ୟରେ ବିଜେପି ସରକାର ଶାସନର ଭାର କେଉଁଭଳି ପରିଚାଳନା କରୁଛି। ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ନାନା ସ୍ୱପ୍ନ ଦେଖାଇ ସରକାର ଗଢ଼ିବାରେ ସଫଳ ହୋଇଥିଲା ବିଜେପି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବକ୍ତବ୍ୟ ଏବେ ସବୁକିଛି ଧରା ପକାଇ ଦେଇଛି। Bureau report, ରିପୋର୍ଟର୍ସ ଟୁଡେ।